କାଳରେ ଭଲ ଖବର, ମା ପଜିଟିଭ ହେଲେ ପିଲା ନେଗେଟିଭ। ଗଞ୍ଜାମରେ କୋରୋନା ହସ୍ପିଟାଲରେ ପଜିଟିଭ ମାଙ୍କଠାରୁ ଜନ୍ମ ନେଇଛନ୍ତି 57 ଶିଶୁ। ହେଲେ ଖୁସିର କଥା ହେଉଛି, ମା ପଜିଟିଭ ହୋଇଥିବା ସତ୍ତ୍ୱେ କୌଣସି ଛୁଆଙ୍କୁ ଛୁଇଁନି କୋରୋନା। 57 ଛୁଆ ସୁସ୍ଥ, ସେମାନେ କୋରୋନା ନେଗେଟିଭ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
57 ଆମର ମା ମାନେ ଆଡମିଟ୍ ହେଇଥିଲେ, ତାଙ୍କୁ ଆମେ ଟେଷ୍ଟ କଲୁ। ତା ଭିତରେ 32 ମହିଳା ପଜିଟିଭ ବାହାରିଲେ। ତାଙ୍କର 32 ମହିଳାମାନଙ୍କର ସକ୍ସେସଫୁଲ ଡେଲିଭରି ହେଇଛି ଆଉ ତାଙ୍କର ଯେଉଁ ମେଲ୍ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ପୁରା ସୁସ୍ଥ ଅଛନ୍ତି। ଏ ବି ଆମର ଗୋଟେ ଡକ୍ଟର ମାନଙ୍କର ମୁଁ କହିବି ଗୋଟେ ସକ୍ସେସ୍ ଗଞ୍ଜାମରେ।
ତେବେ କୋରୋନା କାଳରେ ଇଏ ନିଶ୍ଚିତ ଭାବରେ ଭଲ ଖବର, ଯେଭଳି ଭାବରେ ମା ପଜିଟିଭ ହେଲେ ପିଲା ନେଗେଟିଭ। ଗଞ୍ଜାମରେ କୋରୋନା ହସ୍ପିଟାଲରେ ପଜିଟିଭ ମାଙ୍କଠାରୁ ଜନ୍ମ ନେଇଛନ୍ତି 57 ଶିଶୁ। ଯଦି ଦେଖିବା, 57 ମାଙ୍କ ମଧ୍ୟରୁ 32 ଜଣ କୋରୋନା ପଜିଟିଭ ଥିଲେ।